ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଇ ଭାଇ ଓଡ଼ିଆ ବ୍ଲଗକୁ। ଆମେ ଆଜି କଳିଙ୍ଗ ଗଣନାଟ୍ୟର ବହି ଗୋଟେ ଦେଖିବାକୁ ଆସିଛୁ, ମନ ବୁଝୁନି କି ଲୁହ ସରୁନି। ତ ଚାଲନ୍ତୁ ଦେଖିବା।
ବାହାଘର ବନ୍ଦ ହେଇଗଲା କିନ୍ତୁ ସମ୍ଭବ ସାଙ୍ଗେ ସାଙ୍ଗେ ବେଦି ଉପରେ ବସି ଝିଅକୁ ବାହା ହେଇ ପଡିଲା। ମାମା ଚାହିଁଛ ଶୀଘ୍ର ବନ୍ଦାପନା ରେଡି କର, ସେମାନେ ଆସି।
ଏଇ ତ ମାମା, ଏ ଶ୍ରଦ୍ଧା ମୋ ସ୍ତ୍ରୀ। ଆକ୍ଚୁଆଲି କଥା ପଡ଼ିକି ମାମା, ମୁଁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି। ତାଛଡ଼ା ଯୋଉ ଝିଅର ବାହାଘର ଭୋଜି ଖାଇବାକୁ ଯାଇଥିଲି, ସେ ଝିଅକୁ ଯେ ମୁଁ ବାହାବି ଏକଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏମିତି ବଡ଼ ଭାଇ ବାଧ୍ୟ କଲେ ଯାଇକି ବେଦି ଉପରେ ବସି ପଡ଼ିଲି। ମାମା, ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ମାମା, ମାମା, ତମେ କିଛି କହୁନ କାହିଁକି ମାମା?
ମୁଁ ତତେ କିଛି ପଚାରୁଛି? ମୁଁ ତତେ କିଛି କହୁଛି? ତୋ ଦୋଷକୁ ଧରିଛି? କାହିଁକି ବେଳେ ବେଳେ ଏଠି ଆସି ସଫେଇ ଦଉଛୁ?
ଭଉଣୀ, ନେରି ଗୋଡ଼ ତ କହୁଣିକୁ ବୋହିଗଲାଣି, ଆଉ ରାଗିଲେ କଣ ହବ? ଆରେ ରାଗିବେ କଣ? ନାଇଁ, ରାଗିବେ କଣ? ବିପଦରେ ପଡିଥିବା ଗୋଟେ ମଙ୍ଗଳା ଝିଅକୁ ବାହା ହେଇ ମୁଁ କଣ ଭୁଲ କରିଛି? ନାଇଁ, ବରଂ ଠିକ କରିଛି। ଆଉ ଏଥିରେ ତ ସମସ୍ତେ ଖୁସି ହେବା କଥା, ଆଉ ମାମା ବି ଖୁସି ହେବା କଥା। ମାମା, ତମେ କଣ ଖୁସି ନୁହେଁ?
ଆରେ ମାମା, ଚାଲିଛ କଣ? ଦେଖ ମାମା, ଯାହା ହବା କଥା ହେଇସାରିଲାଣି। ତାପରେ ବୋହୂଟା ଘରେ ଆସି ପହଞ୍ଚି ସାରିଲାଣି। ତାପରେ ସେ କୋଉ ପରିସ୍ଥିତିରେ ପଡ଼ି ବାହା ହେଇଛି ନିଜ ମୁହଁରେ ସ୍ୱୀକାର କରୁଛି ନା, ଆଉ ପୁଣି ମାନ ଅଭିମାନ କଲେ କଣ ହବ? ଯା ମାମା, ଶୀଘ୍ର ବନ୍ଦାପନା ଖାଲି ରେଡି କରି ସେମାନେ ବନ୍ଦାପନା ଘର ଭିତର ବ୍ୟବସ୍ଥା କର।
ମୁଁ ସେଥିପାଇଁ ଅଭିମାନ କରୁନି ରେ। ମୁଁ ଅଭିମାନ କରୁଛି ଦି ଦିଟା ବଡ ଭାଇ ଥାଉ ଥାଉ ସାନ ଭାଇଟା ବାହା ହେଇ ଚାଲି ଆସିଲା। ମୁଁ ସେଇଥିପାଇଁ ଅଭିମାନ କରୁଛି।
ହଉ, ହେଲା ହେଲା, ଖୁବ ଶୀଘ୍ର ସିଦ୍ଧାର୍ଥ ବାବୁଙ୍କର ଡାନି ବାବୁଙ୍କର ବାହାଘର ହବ। ଆଉ ମନରେ କିଛି ନ ଭାବି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ।
ଝିଅଟିଏ ଆଖିରେ ଆଖିଏ ସ୍ୱପ୍ନ ନେଇ ବେଦୀରେ ବସେ, ମନରେ କେତେ ଆଶା ବାନ୍ଧି ଶାଶୁ ଘରକୁ ଆସେ। ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ଦୀପ ଜାଳି ଶାଶୁ ଘରର ଶୁଭ ମନାସେ। ଖାଣ୍ଟି ଓଡ଼ିଆଣୀ ହେଇ ଶାଶୁ ଶ୍ୱଶୁରକୁ ଠାକୁର ଠାକୁରାଣୀ ଭାବି ପୂଜା କରେ। ସ୍ନେହ ମମତାର ପଣତ କାନିରେ ସମସ୍ତଙ୍କୁ ବାନ୍ଧି ରଖେ। ମା, ମୁଁ ଯୋଉ ପରିସ୍ଥିତିରେ ଘରକୁ ବୋହୂ ହେଇ ଆସିଥାଏ ନା କାହିଁକି, ମୋ ବୋହୂ ପଣିଆରେ ମୁଁ ଟିକିଏ ହେଲେ ବି ଊଣା କରିବିନି। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ।
ଭବାନୀ।
ରୁହନ୍ତୁ।
ନାଇଁ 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 ବୋମା, ନାଇଁ, ମୁଁ ଏ ଘରର ଚାକର।
ଚାକର ହେଲେ ବି ଆପଣ ଜଣେ ମଣିଷ, ମୋ ଗୁରୁଜନ, ମୋ ପିତା ସମାନ। ଆଉ ଆପଣ ମୋ ଦେଢଶୁର। ଦେଢଶୁର କିଏ, ବଡ ଭାଇ କିଏ? ଆଜିଠୁ ଆପଣ ମୋ ବଡ ଭାଇ।
ହେଲା ହେଲା, ଠିକ ଅଛି। ତମର ଏ ପଦେ କଥାରେ ମୋ ଆତ୍ମା ବି ଶାନ୍ତି ହେଇଗଲା, ଯାହା ବି ହଉ। କିନ୍ତୁ ତମକୁ ଦେଖି ସାରିଲା ପରେ ମାମା ଏମିତି ବିରକ୍ତ ହେଇ ଚାଲିଗଲେ କାହିଁକି?
ଏଇ ଶ୍ରଦ୍ଧା, ଚାଲ ଆସ, ଭିତରକୁ ଆସ। ଆରେ ଆସ।
ନା, ମୋ ଶାଶୁଙ୍କ ବିନା ଅନୁମତିରେ ମୁଁ ଘର ଭିତରକୁ ଯିବିନି। ଅନୁମତି ଦବା ଆଉ ଅନୁମତି ନବା ସେଇଟା ମୋ ପାଇଁ ବଡ କଥା ନୁହଁ। ବଡ କଥା ହଉଛି ଏ ଘର ରେଣୁବନ୍ଧ ଡେଇଁ ବୋହୂ ଭାବେ ପ୍ରବେଶ କରିବା। ଆମା।
ଭାଇ ସ୍ୱାଭିମାନୀ, ତା ପାଇଁ ବୃହସ୍ପତି ତ ତା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି।
ଡାନି, ତୁ ଏ କଣ କଲୁ? ପଦା ଖାଲି ଭୂମା ଦେଇ କୋଉ ଚରିତ୍ର ତୁ ପ୍ରମାଣ ଦେବାକୁ ଚାହୁଁଛୁ?
କଞ୍ଚା ଡାଳି, କଞ୍ଚା ଡାଳି ଦେଖିଛ ମନି? ରାତି ଅଧରେ ମଶାଣି ଭୂଇଁରେ ନାଲି ଆଲୁଅଟା ଧପ ଧପ ହେଇ ଜଳୁଥିବା ଦେଖି ସମସ୍ତେ ଭାବନ୍ତି କଞ୍ଚା ଡାଳିଟା ତା ଛୁଆକୁ ସେକୁଛି, କିନ୍ତୁ ଡାଳିଟା ସେଇ ନିଆଁରେ ତା ଛୁଆଟାକୁ ପୋଡ଼ି ଖାଉଛି, ଏକଥା କେହି ଜାଣିନାହାନ୍ତି। ଠିକ ସେମିତି ଶ୍ରଦ୍ଧାକୁ ମୁଁ ବୋହୂ କରି ଆଣିଛି। ତମେ ଭାବୁଛ ବଡ ଭାଇ ହିସାବରେ ମୁଁ ତାକୁ ଆଶୀର୍ବାଦ କରିବି। ନାଇଁ ନାଇଁ ମନି, ନାଇଁ। ଶ୍ରଦ୍ଧା ଦେଇଥିବା ଗୋଟାଏ ଥାପଡ଼ ମୋ ଜୀବନର ନିଦ ହଜେଇ ଦେଇଛି।
ଏ ଭାଇ, ଦେଖ, ସେଥିପାଇଁ କଣ ଭଗବାନ କେବେ ବି କ୍ଷମା କରିବେନି। ଏଇ ନାରୀ ଆଖି ନିଆଁରେ ଜଳି ଯାଇଥିଲା ରାବଣ, ନାରୀ ଆଖି ତଳେ ଭାସି ଯାଇଥିଲା ମଥୁରାର ସିଂହାସନ। ଆଉ ଏଇ ନାରୀର ଅଭିଶାପରେ ତମେ ବି ଜଳି ପଡ଼ି ପାଉଁଶ ହେଇଛ ଭାଇ, ପାଉଁଶ ହେଇଛ, ହୁସିଆର।
ଆଚ୍ଛା ଶ୍ରଦ୍ଧା ଦେବୀ।
ପୁଅ ପିଲାମାନଙ୍କୁ ଥାପଡ଼ ମାରିଲେ କେମିତି ଲାଗେ, ସେଇଟା ତମେ ଭଲ ଭାବେ ଜାଣିଛ। କିନ୍ତୁ ଝିଅ ପିଲାମାନଙ୍କ ନରମ ଗାଲରେ ଥାପଡ଼ ବାଜିଲେ କେମିତି ଲାଗେ, ସେଇଟା ମୁଁ ଏବେ ଜାଣିବି।
ଡାଲି ବାବୁ, ତମ ମନରେ କଣ ଅଛି? ନିଜେ ତ ସମ୍ଭବ ବାବୁଙ୍କୁ ବାଧ୍ୟ କରି ବାହା କରେଇଲ, ସେ ଛୁଆଟାକୁ ଭାଇ ବୋହୂ କରି ଏ ଘରକୁ ଆଣିଲ। ଦେଢ଼ଶୁର ହେଇ ଭାଇ ବୋହୂକୁ ଛୁଇଁବା ତ ଦୂରର କଥା, ହାତ ଉଠେଇ ମାଡ଼ ମାରୁଛ। ଡାଲି ବାବୁ, ଆଉ ଏ ଘରେ ଅଶାନ୍ତି ସୃଷ୍ଟି କରନି। ସେ ଛୁଆଟାର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଶ୍ରଦ୍ଧା ଦେଇଥିବା ଅପମାନକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ସବୁବେଳେ ମତେ ମନ ପକେଇ କହିଦଉଛି, ମାର ଡାଲି ମାର, ମାରି ମାରି ପ୍ରତିଶୋଧ ଆଦାୟ କର।
ତମେ ମଣିଷ ନା ପଥର? ତମ ଭାଇ ତ ତମ ଆଖି ସାମ୍ନାରେ ମରୁଛନ୍ତି, ତମେ ସ୍ୱାମୀ ହେଇ ଦେଖୁଛ କେମିତି?
ସ୍ୱାମୀ ଆ ଆ ସ୍ୱାମୀ। ଖାଲି ବେଦିରେ ବସି ସିନ୍ଦୁର ପିନ୍ଧେଇଦେଲେ ଏ କାହାରି ସ୍ୱାମୀ ହେଇଯାଏନି ମିଶ୍ରଥା ଦେବୀ।
ତମର ସିନ୍ଦୁର?
ନାଗ ଫାଶ। ମରିବା ଯାଏ ଏଇ ଫାଶରେ ଛନ୍ଦି ହେଇ ତୁ ଏଇଠି ଛଟପଟ ହବ।
ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି।
ଆଉ ମୋ ଭାଇକି ମାରିଥିବା ଗୋଟାଏ ଥାପଡ଼ର ଜବାବରେ ପ୍ରତ୍ୟେକ ରାତିରେ ମୁଁ ତତେ କଇଁ କଇଁ 100 ଥାପଡ଼ ମାରିବି। ଖାଲି ସୈତାନ ନୁହେଁ, ସାଂଘାତିକ ସୈତାନ। ଏ ସୈତାନର ସୈତାନଟା ଏବେଠୁ ଆରମ୍ଭ ହେଲା।
ର ର ର ର ର। କେମିତି ଲାଗିଲା? ଆଁ? ଆରେ, କେମିତି ଲାଗିଲା ଶ୍ରଦ୍ଧା ଦେବୀ? ମୋର ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ ହବ। ମୋ ଡାନି ହରିଶନି ରାଣୀ କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେରା ଦେବୀ।
ଭାଇ ଲକ୍ଷ୍ମଣ, ବଡ଼ ଭାଇ ରାମଚନ୍ଦ୍ରଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରି ସେଦିନ ଲକ୍ଷ୍ମଣ ସିନା ଆଦର୍ଶ ପାଲଟିଥିଲେ, କିନ୍ତୁ ତମ ଏ କଳିଯୁଗରେ।
ପରିଚୟ ନେଇ ଏ ଘରେ ରହିବ, but one condition. Yes, condition. ମୋ ଭାଇ ନ ଚାହିଁବା ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ ରହିବନି ବା।
ମୋ କଥା ଟିକେ ଶୁଣ। କୋଉ ପରିସ୍ଥିତିରେ ମୁଁ ତମ ହାତ ଧରିଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବୈକୁଣ୍ଠ ବାବୁ ମତେ ବାହା ହବାକୁ ମନା କରିଦେବା ପରେ ତମେ ମୋ ମଥାରେ ସିନ୍ଦୁର ଦେଲ। ଏ ସ୍ଥିତିକୁ ସାତ ଜନ୍ମରେ ମୁଁ ସାକ୍ଷୀ ରଖିବି। ଏସବୁ ସମ୍ପର୍କରେ ଆମେ ସ୍ୱାମୀ ସ୍ତ୍ରୀ। ସାତ ଜନ୍ମ ଯାଏ ମୁଁ ତମ ପାଖେ ପାଖେ ରହିବି। ଦୀପର ସଳିତା ଭଳି ଜଳି ଜଳି ବଞ୍ଚିଛି, ଆଉ ମତେ ଜଳାଅନି।
ଅନେକ ଆଗରୁ ତମେ ମତେ ଜାଳି ନେଇଛ। କଲେଜ ଇଲେକ୍ସନରେ ମତେ ହରେଇ ମୋ କଲେଜ କ୍ୟାରିୟରରେ ଗୋଟେ ପଏଣ୍ଟ କ୍ରସ୍ ବସେଇ ଦେଇଛ। ଆଉ ଆଜି ପାଳିଟା ମୋର। ତୋ ହସ ଖୁସିକୁ ମୁଁ ଜୋର ଜବରଦସ୍ତି ଛଡ଼େଇ ଆଣିବି, ଆଉ ତୋ ଓଠର ହସକୁ ଆଖିର ଲୁହରେ ମୁଁ ଲିଭେଇ ଦେବି। ତଥାପି ମୋ ମନ ବୁଝିବନି କି ତୋ ଆଖିର ଲୁହ ସହିବନି।
ଜିତୁ ଭାଇ, ଆସ। ଉଠେଇ ପରା ପୁରା ବ୍ଲଗଟା କରୁଛି।
ପ୍ରଥମ ନାଟକରେ ମୁଁ ଭେଲିଆନ ନାଇଁ, ଭାଇଙ୍କର ପ୍ରଥମ ମୋ ଭେଲିଆନ।
କଣ କରିବି ମୁଁ? କାହାକୁ ନିଜର କରିବି, କାହାକୁ ପର କରିବି ମୁଁ? କାହାକୁ?
ପ୍ଲାଟଫର୍ମରେ ଶୋଇଛୁ? ହଟ୍! ଏଠି କଣ କରୁଛୁ? କିଏ ତୁ?
ପୁଲିସ ବାବୁ।
ହଁ, ପୋଲିସ।
ଭିକାରୀଟା ଆଜ୍ଞା।
ହଁ, ଲମ୍ବା ଚଉଡ଼ା ଟୋକା ହେଇଛି, ଭିକ ମାଗୁଛି।
ଆଜ୍ଞା।
ବ୍ୟାଗରେ କଣ ଅଛି?
କିଛି ନାହିଁ ଆଜ୍ଞା, ଛିଣ୍ଡା ପ୍ୟାଣ୍ଟ ସାର୍ଟ 2 ଖଣ୍ଡ।
ହୁଁ।
ଆଜ୍ଞା।
ସତ କହୁଛୁ?
ଆଜ୍ଞା।
ଦେଖିଆ ସେ ବ୍ୟାଗ।
ଦେଖୁନାହାନ୍ତି।
ଆ!
ଏପଟେ, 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 କୋଉ ପଟେ?